ରିଶଭ୍ ପନ୍ତଙ୍କ ଚିକିତ୍ସାକୁ ନେଇ ଆସିଲା ବଡ଼ ଖବର। ଉନ୍ନତ ଚିକିତ୍ସା ପାଇଁ ମୁମ୍ବାଇ ସ୍ଥାନାନ୍ତର ହେବେ ରିଶଭ୍ ପନ୍ତ। ଗତ ଡିସେମ୍ବର 30ରେ ରିଶଭ୍ ପନ୍ତ ନିଜ ଘରକୁ ଫେରୁଥିବା ବେଳେ ରାସ୍ତାରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ କାରଟି ଡିଭାଇଡରରେ ପିଟି ହେବା ସହ ସମ୍ପୂର୍ଣ୍ଣ ଜଳିଯାଇଥିଲା। ରିଷଭଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଏବେ ଉନ୍ନତ ପରିଲକ୍ଷିତ ହେଉଥିଲେ ମଧ୍ୟ ଅଧିକ ଉନ୍ନତ ମାନର ଚିକିତ୍ସା ପାଇଁ ତାଙ୍କୁ ମୁମ୍ବାଇର ଏକ ଘରୋଇ ହସ୍ପିଟାଲକୁ ନିଆଯିବାକୁ ନେଇ ଦିଲ୍ଲୀ କ୍ରିକେଟ ଆସୋସିଏସନ ଡିଡିସିଏ ନିଷ୍ପତ୍ତି ନେଇଛି। ତେବେ ଡିଡିସିଏ ନିର୍ଦ୍ଦେଶକ ଶ୍ୟାମ ଶର୍ମା କହିଛନ୍ତି, କ୍ରିକେଟର ରିଷଭ ପନ୍ତଙ୍କୁ ଅଧିକ ଉନ୍ନତ ମାନର ଚିକିତ୍ସା ପାଇଁ ତାଙ୍କୁ ଆଜି ମୁମ୍ବାଇ ସ୍ଥାନାନ୍ତର କରାଯିବ। ଗତ ସପ୍ତାହରେ ଜାରି କରିଥିବା ବିବୃତ୍ତିରେ ବିସିସିଆଇ ମଧ୍ୟ କହିଥିଲା ଯେ ପନ୍ତଙ୍କ କପାଳରେ ଦୁଇଟି କ୍ଷତ ହୋଇଛି, ତାଙ୍କ ଡାହାଣ ଆଣ୍ଠୁରେ ସ୍ନାୟୁତନ୍ତ୍ରୀ କ୍ଷତାକ୍ତ ହୋଇଛି। ଏହାଛଡ଼ା ତାଙ୍କର ଡାହାଣ ହାତ ମଣିବନ୍ଧ, ଗୋଡ଼ ବଳାଗଣ୍ଠି ଓ ବୁଢ଼ା ଆଙ୍ଗୁଠିରେ ମଧ୍ୟ ଆଘାତ ଲାଗିଛି। ଏଥିସହିତ ତାଙ୍କ ପିଠି ମଧ୍ୟ ରାମ୍ପି ହୋଇ କ୍ଷତାକ୍ତ ହୋଇଛି। ତେବେ ପନ୍ତଙ୍କ ଏମ୍ଆର୍ଆଇ ସ୍କାନ୍ ରିପୋର୍ଟରେ କୌଣସି ଅସୁବିଧା ନଥିଲା। ଦୁର୍ଘଟଣା ପରେ ବିସିସିଆଇ ପନ୍ତଙ୍କ ସହ ନିରନ୍ତର ସମ୍ପର୍କରେ ରହିବାକୁ ଏବଂ ତାଙ୍କ ଅବସ୍ଥା ଉପରେ ନଜର ରଖିବାକୁ ଡିଡିସିଏକୁ ନିର୍ଦ୍ଦେଶ ଦେଇଛି।